ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବାତ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ରିଲିଫ ଘୋଷଣା। 7 ଦିନର ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ୟାସ୍ ଗତକାଲି ଉତ୍ତର ଓଡ଼ିଶାରେ ତାଣ୍ଡବ ରଚିବା ପରେ ଏବେ ବାତ୍ୟା ପୀଡ଼ିତଙ୍କ ପାଇଁ 7 ଦିନର ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ୟାସ୍ ନେଇ ସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ପାଣି ଘେରରେ ଥିବା 128ଟି ଗାଁକୁ ଏହି 7 ଦିନର ରିଲିଫ ମିଳିବ ବୋଲି କୁହାଯାଇଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ଭିତରେ ପ୍ରମୁଖ ରାସ୍ତାର ପୁନରୁଦ୍ଧାର କାମ ଶେଷ ହେବ। କେବଳ ସେତିକି ନୁହେଁ, 24 ଘଣ୍ଟା ଭିତରେ ପ୍ରଭାବିତ ହୋଇଥିବା ଜିଲ୍ଲାରେ 80% ବିଜୁଳି ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ସ୍ଥାନାନ୍ତରଣ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ତା ସହିତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ନବୀନ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 2, ବାତ୍ୟା ପରର ବିଭୀଷିକା। ଭଦ୍ରକ ଓ ବାଲେଶ୍ୱରର ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ବାତ୍ୟା ପରର ବିଭୀଷିକା ଦେଖାଦେଇଛି। ଭଦ୍ରକରୁ ବାଲେଶ୍ୱର ସବୁଠି ୟାସ୍ ତାଣ୍ଡବ ପରର ଚିତ୍ର ଦେଖିବାକୁ ମିଳିଛି। ୟାସ୍ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଘରଦ୍ୱାର ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। କଚ୍ଚା ଘର ଭାଙ୍ଗିବା ସହିତ ଗାଡ଼ି ଭସାଇ ନେଇଛି ବାତ୍ୟା। ଧାମରା, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ବ୍ଲକରେ ଅଧିକ କ୍ଷୟକ୍ଷତି କରିଛି ବାତ୍ୟା ୟାସ୍। ଜିଲ୍ଲାର 7ଟି ବ୍ଲକର ତଳିଆ ଅଞ୍ଚଳରେ ବର୍ଷା ପାଣି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। 15 ପ୍ଲାଟୁନ ପୋଲିସ ଫୋର୍ସ ସହ ସମସ୍ତ ଥାନାର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ନମ୍ବର 3, ବାତ୍ୟା ୟାସ୍ରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। 2 ଜଣଙ୍କ ମୃତ୍ୟୁ ସୂଚନା ମିଳିଥିବା କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ବାଲେଶ୍ୱରରେ ଜଣେ ଓ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଜଣେ ଯୁବକ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ। ଜବରଦସ୍ତି ଘରକୁ ଗଲାବେଳେ ଗଛ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ମିଡିଆରୁ ଜାଣିଛୁ। ତଦନ୍ତ କରି ମୃତ୍ୟୁର କାରଣ ସ୍ପଷ୍ଟ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ନମ୍ବର 4, ଆଜି ଡିପ୍ ଡିପ୍ରେସନର ରୂପ ନେବ ୟାସ୍। ବୁଢ଼ାବଳଙ୍ଗରେ ବନ୍ୟା ସମସ୍ୟା। ଲ୍ୟାଣ୍ଡଫଲ୍ ପରେ ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଛି ବାତ୍ୟା ୟାସ୍। ଗତକାଲି ପୂର୍ବାହ୍ନ 10ଟା 30ରୁ 11ଟା 30 ମଧ୍ୟରେ ବାତ୍ୟା ଅତିକ୍ରମ କରିସାରିଛି। ଉପକୂଳ ଅତିକ୍ରମ କରିବା ବେଳେ ପବନର ବେଗ 130ରୁ 150 କିମି ଥିଲା। ଗତକାଲି ଏହା 3 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇସାରିଛି। ପବନର ବେଗ ହ୍ରାସ ପାଇ 90ରୁ 100 କିମିକୁ ଖସିଥିଲା। ପରବର୍ତ୍ତୀ 6 ଘଣ୍ଟାରେ ଘଣ୍ଟା ପ୍ରତି 60 କିମିକୁ ପବନର ବେଗ ହ୍ରାସ ପାଇଥିଲା। ଆଜି ସକାଳେ ଡିପ୍ ଡିପ୍ରେସନର ରୂପ ନେଇ ଝାଡ଼ଖଣ୍ଡ ଆଡ଼େ ମୁହାଁଇବ। ତେବେ 12 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସାମୁଦ୍ରିକ ଜୁଆର କମିଛି ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେହିପରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ବାତ୍ୟା ଜନିତ କୌଣସି ବଡ଼ ଧରଣର କ୍ଷୟକ୍ଷତି ଘଟିନାହିଁ। ନମ୍ବର 5, ବାତ୍ୟା ପରେ ରାଜ୍ୟରେ ବଢ଼ିପାରେ ସଂକ୍ରମଣ। କୋରୋନା ସଂକ୍ରମଣ ବୃଦ୍ଧି ନେଇ ଆଶଙ୍କା ପ୍ରକାଶ କଲେ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ବାତ୍ୟା ୟାସ୍ ଏବେ ଉତ୍ତର ଓଡ଼ିଶାରେ ତାଣ୍ଡବ ରଚିବା ସହିତ ଲ୍ୟାଣ୍ଡଫଲ୍ କରିସାରିଛି। ଓଡ଼ିଶା ସରକାର ମଧ୍ୟ ଏହାକୁ ମୁକାବିଲା କରିବା ସହିତ ଏବେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ହେଲେ ବାତ୍ୟା ଯିବା ପରେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ତାଙ୍କ କହିବା ମୁତାବକ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ପ୍ରଶାସନ ବାତ୍ୟା ସମୟରେ ଜୋର ଦେଇଥିଲେ। ବାତ୍ୟା ଆଶ୍ରୟସ୍ଥଳୀରେ କରୋନା ଗାଇଡଲାଇନ ମଧ୍ୟ ପାଳନ କରାଯାଉଥିଲା। ହେଲେ କିଛି ଆଶ୍ରୟସ୍ଥଳୀରେ ମଧ୍ୟ କୋଭିଡ ଗାଇଡଲାଇନ ପାଳନ ହେଉନଥିଲା। ଲୋକମାନେ ମାସ୍କ ନ ପିନ୍ଧିବା ସହିତ ସାମାଜିକ ଦୂରତାକୁ ପାଳନ କରୁନଥିଲେ, ଯେଉଁ କାରଣରୁ ଆଗାମୀ ଦିନରେ ରାଜ୍ୟରେ ସଂକ୍ରମଣ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 6, 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆଗାମୀ 6 ଘଣ୍ଟାରେ ବାତ୍ୟା ୟାସ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ରହିଛି। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସତର୍କ ରହିବାକୁ ଏସ୍ଆରସି ପରାମର୍ଶ ଦେଇଛନ୍ତି।
ଏନେଇ ସବୁ ବିଭାଗ ଓ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆରସି ପରାମର୍ଶ ଦେଇଛନ୍ତି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ୟାସ୍ର ପ୍ରଭାବ ନେଇ ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି ଯେ ଯେଉଁଠି ପାଣି ଜମିଛି, ସେଇଠି ଅଫିସରମାନେ ସଜାଗ ଅଛନ୍ତି। ନମ୍ବର 7, ବାବା ରାମଦେବଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ଆଇଏମ୍ଏ। କୋଭିଡ-19 ସଂକ୍ରମଣ କ୍ଷେତ୍ରରେ ଏଲୋପାଥି ଚିକିତ୍ସା ସମ୍ବନ୍ଧୀୟ ବିବାଦୀୟ ମନ୍ତବ୍ୟ ନେଇ ଏବେ ବିବାଦରେ ରହିଛନ୍ତି ବାବା ରାମଦେବ। ପୂର୍ବରୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଉତ୍ତରାଖଣ୍ଡ ଶାଖା 1000 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଥିବା ବେଳେ ଏବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଚିଠିରେ ରାମଦେବଙ୍କ ଟିକାକରଣ ବିଷୟରେ ଭୁଲ ସୂଚନା ଅଭିଯାନ ବନ୍ଦ କରିବାକୁ କହିବା ସହ ଦେଶଦ୍ରୋହ ଆଇନ ଅନୁଯାୟୀ ରାମଦେବଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଇଏମ୍ଏ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଠାଯାଇଥିବା ଚିଠିରେ ଆଇଏମ୍ଏ କହିଛି ଯେ ଅତି ଦୁଃଖର ସହ ଆପଣଙ୍କ ନଜରକୁ ଆଣିବାକୁ ଚାହୁଁଛୁ ଯେ ଏକ ଭିଡିଓ ଟିକାକରଣ ଗ୍ରହଣ କରିବା ସତ୍ତ୍ୱେ 10,000 ଡାକ୍ତରଙ୍କ ମୃତ୍ୟୁ ଘଟିଛି ଏବଂ ଏଲୋପାଥି ଔଷଧ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି କହି ରାମଦେବ ବାବା ଲୋକଙ୍କୁ ଭ୍ରମିତ କରୁଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସକ୍ରିୟ ଭାବରେ କରୋନା ମହାମାରୀକୁ ହରାଇବା ପାଇଁ ସାଧନ ଭାବରେ 18 ବର୍ଷ ଅଧିକ ବୟସ୍କଙ୍କ ଟିକାକରଣକୁ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କ ପ୍ରତିବଦ୍ଧତାକୁ ଆଗେଇ ନେଉଛି। ଯେତେବେଳେ ଆପଣ ଟିକାକରଣ ଆରମ୍ଭ କଲେ, ସାରା ଦେଶରେ ଆଇଏମ୍ଏ ଡାକ୍ତରମାନେ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଟିକା ନେବାକୁ ଆଗେଇ ଆସିଥିଲେ। ଏବେ ସବୁ ପରେ ବି ଏଲୋପାଥି ଚିକିତ୍ସା ଏବଂ ଟିକାକରଣକୁ ନେଇ ବାବା ରାମଦେବ ଯେଉଁ ବୟାନ ଦେଇଛନ୍ତି, ତାହା ନିନ୍ଦନୀୟ। ଏନେଇ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ। ନମ୍ବର 8, ଭ୍ୟାକ୍ସିନ୍ ନେଲେ 2 ବର୍ଷ ମଧ୍ୟରେ ହେବ ମୃତ୍ୟୁ, ଭାଇରାଲ ଟ୍ୱିଟ୍ ସତ କି ମିଛ, ପିଆଇବି ଦେଲା ସୂଚନା। ଦେଶରେ କରୋନା ମହାମାରୀ ସଂକ୍ରମଣ ସଙ୍କଟ ସୃଷ୍ଟି କରିଛି। ଏପରି ସ୍ଥଳେ ସଂକ୍ରମଣରୁ ସୁରକ୍ଷା ଲାଗି ସରକାରଙ୍କ ପକ୍ଷରୁ ସାର୍ବଜନୀନ ଟିକାକରଣ ଅଭିଯାନ ଜାରି ରହିଛି। ଗତ 2 ଦିନ ଧରି ଭ୍ୟାକ୍ସିନ୍ ସମ୍ପର୍କରେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର ହେବାରେ ଲାଗିଛି। ଭ୍ୟାକ୍ସିନ୍ ନେବାର 2 ବର୍ଷ ପରେ ମୃତ୍ୟୁ ହେବ ବୋଲି ସୋସିଆଲ ମିଡିଆରେ ଏକ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ଏହି ଟ୍ୱିଟ୍ ମିଥ୍ୟା ବୋଲି ଜଣାପଡ଼ିଛି। ଫ୍ରାନ୍ସର ନୋବେଲ ପୁରସ୍କାର ବିଜେତା ଭିରୋଲୋଜିଷ୍ଟ ଲୁକ୍ ମଣ୍ଟେପେନିୟର ଟ୍ୱିଟ୍ କରି ଏଭଳି କହିଥିବା ପ୍ରଚାର ହେଉଛି। ତେବେ ଏହି ଟ୍ୱିଟ୍ରେ ହ୍ୟାଣ୍ଡେଲଟି ଫେକ୍। ନମ୍ବର 9, 10 କୋଟି ଆଣ୍ଡ୍ରଏଡ୍ ୟୁଜରଙ୍କ ଡାଟା ଲିକ୍, ଫଟାଫଟ ଫୋନ୍ରୁ ଡିଲିଟ୍ କରିଦିଅନ୍ତୁ ଏହି ଆପ୍। 10 କୋଟି ଆଣ୍ଡ୍ରଏଡ୍ ୟୁଜରଙ୍କ ଡାଟା ଚୋରି କରୁଛି 24ରୁ ଅଧିକ ଆପ୍। ଏହି ଆପ୍ ଗୁଡ଼ିକ ୟୁଜରଙ୍କ ଅଜାଣତରେ ଡାଟା ଚୋରି କରୁଛନ୍ତି। ଚେକ୍ ପଏଣ୍ଟର ରିସର୍ଚ୍ଚରୁ ଏହା ଖୁଲାସା ହୋଇଛି। ଏହି ଆପ୍ ଗୁଡ଼ିକ ୟୁଜରଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରନ୍ତି ବୋଲି ଚେକ୍ ପଏଣ୍ଟରୁ ପ୍ରକାଶିତ ହୋଇଛି। ତେବେ ଯଦି ଆପଣ ଏହି ଆପ୍ ଡାଉନଲୋଡ୍ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁଯାୟୀ, ଆଷ୍ଟ୍ରୋ ଗୁରୁ ଟେଲିଭା ଆପ୍ ସହ ଏକ ଲୋଗୋ ଡିଜାଇନ୍ ଆପ୍ ୟୁଜରଙ୍କ ଡାଟା ଚୋରି କରୁଛନ୍ତି। ଏହି ଆପ୍ ଗୁଡ଼ିକ ୟୁଜରଙ୍କ ବ୍ୟକ୍ତିଗତ ଚାଟ୍, ଇମେଲ୍ ଆଇଡି, ଜନ୍ମ ତାରିଖ, ଡିଭାଇସ୍ ଲୋକେସନ, ଜେଣ୍ଡର ଇନଫର୍ମେସନ ଭଳି ତଥ୍ୟ ଚୋରି କରୁଛନ୍ତି। ନମ୍ବର 10, ସୂର୍ଯ୍ୟଙ୍କ କୋପ, ପୃଥିବୀ ଆଡ଼କୁ ଆସୁଛି ସୌର ଝଡ଼, ବିକିରଣ ସାମ୍ନା କରିବେ ବିମାନ ଯାତ୍ରୀ, ପାୱାର ଗ୍ରିଡ୍ ଓ ରେଡିଓ ଯୋଗାଯୋଗକୁ ବଡ଼ କ୍ଷତି। ସାରା ବିଶ୍ୱ କରୋନା ଭାଇରସ କବଳରେ ରହିଛି। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଲାଣି କୋଭିଡ-19। ଏହାରି ମଧ୍ୟରେ ଆଉ ଏକ ଖରାପ ଖବର ସାମ୍ନାକୁ ଆସୁଛି। ଜଳବାୟୁ ପରିବର୍ତ୍ତନ ଦ୍ୱାରା ପୃଥିବୀ ଉପରେ ବିପଦ ମାଡ଼ି ଆସୁଛି ସୌର ଝଡ଼। ଗତ କିଛି ଦିନ ହେବ ସୂର୍ଯ୍ୟପୃଷ୍ଠରୁ ଅନେକ ଉତ୍ତପ୍ତ ଗ୍ୟାସ୍ ବାହାରୁଛି, ଯାହାର ପ୍ରଭାବ ପୃଥିବୀ ଉପରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଏହି ଗ୍ୟାସକୁ କୋରୋନାଲ ମାସ୍ ଇଜେକ୍ସନ କୁହାଯାଏ। ଏହା ଏତେ ମାତ୍ରାରେ ପ୍ରଭାବିତ ନୁହେଁ ଯେ ପୃଥିବୀରେ କୌଣସି ବଡ଼ ଧରଣର କ୍ଷତି କରିବ, କିନ୍ତୁ ଏଥିରେ ଚୁମ୍ବକୀୟ ଝଡ଼ ସୃଷ୍ଟି କରିପାରେ, ଯାହାକୁ ନେଇ ବୈଜ୍ଞାନିକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହି ଚୁମ୍ବକୀୟ ଝଡ଼ ହେବା ଫଳରେ ପୃଥିବୀରେ ମୋବାଇଲ ଅନେକ ଯୋଗାଯୋଗ ପ୍ରକ୍ରିୟା, ରେଡିଓ କମ୍ୟୁନିକେସନ, ପାୱାର ଗ୍ରିଡ୍ ଆଦି ପ୍ରଭାବିତ ହେବ।